ଟିକେ ଗେଲେ, ଟିକେ କୁଆଡେ ଗଲୁ ବା? ଖାଇବା ଆଣବା।
ଏମିତି କାଇଁ ହଉଛ?
ଶୁଣ ଶୁଣ ବା, ଏଇଟା ଭାତଟା ଆଣିଲ, ମାଛଟା କେତେବେଳେ ଆଣିବ? ପୁଣି ଥରେ ଯାଇକି ଲୁଣ ଆଣିବ, ପୁଣି ଥରେ ଯାଇକି ଲଙ୍କାଗୁଣ୍ଡ ଆଣିବ, ଏମିତି ଚାଲିଥିବ ନା କଣ?
ତମେ ଏଇଠି ମତେ କଣ କହିଲ ଯେ ମାଛଟାକୁ କଡା କରି ଭାଜ, ମୁଁ ଖାଇବି। ଆଉ କଣ କଞ୍ଚା ମାଛ ଆଣିକି ଦେଇଦେବି ପାଟିରେ? ଖାଲି ଖାଇବା ପାଇଁ ହଁ ହଁ ନୁହଁ।
ଆରେ ତୁ ବସିକି ଖାଉଛୁ କଣ? ସେପଟେ ସେ ବୁଢା ଶୁଖୁ ଶୁଖୁଲାଣି, ମରିଯିବ ବା।
କୋଉ ବୁଢା?
ଆରେ ଟେଙ୍ଗେଇ ବୁଢା।
ସେ କଣ୍ଡୁଆ ବୁଢା ଏବେ ମରିନି ବାବା। ତୁ ଗୋଟେ ଥର ବିଶ୍ୱାସ କରିବୁନୁ, ଆମେ ଗୋଟେ ଥର ଚୁଡ଼ା କଦଳୀ ନେଇକି ଯାଇଥିଲୁ ଖାଇବୁ ବୋଲି, ବୁଢା ମଲେ। ସେ ବୁଢା ମଲାନି କି ଆମେ ଚୁଡ଼ା କଦଳୀ ଖାଇପାରିଲୁନି। ଆଉ ଗୋଟେ ଥର ଆମେ ବାଉଁଶ ହାଣି ଦେଇଥିଲୁ, ସେ ବୁଢା ମଲାନି। ତୁ ଯା, ସେ ଫାଲତୁ କଥା କହନା, ତୁ ତୋର କଣ କରିବୁ ଯା, ସେ ବୁଢା ମରିବ।
ଆରେ ଭାଇ, ସେ ବୁଢା ଏଥର ଫାଇନାଲ ମରୁଛି। ଆରେ ଭାଗବତ ପଢା ସଇଲାଣି।
क्या बात कर रहे हैं?
ତା ପାଟିରେ ବା ନିର୍ମାଲ୍ୟ ଦିଆହେଲାଣି।
କଣ କହୁଛୁ ବା?
ସତରେ।
ଏ ହେଇ, ତୁ ତା ମୁହଁଟା କଣ ଭଲ ବୋଲିକି ଚାହିଁଛୁ? ତୁ ଯା, ଯୋଉ ମାଛ ଯୋଉ ଭଜା ହେଇଛି ତୁ ନେଇ ଆସିବୁ ବୋଲି, ମୁଁ ଏଠି ବସି ଖାଇଦିଏ।
ହଁ, ମୁଁ ସବୁ ମାଛ ନେଇ ଆସୁଛି, ମିଶିକି ଆମେ ଖାଇଦବା।
ମିଶି ଖାଇଦବା? ହେଲେ ହେଇ, ତୁ ବା କହୁଥିଲୁ ଆଜି ଗୁରୁବାର, ତୁ ବା ଶୁକ୍ରବାର ଦିନ ମାଛକୁ ଝୋଳ କରି ଖାଇଥାନ୍ତୁ।
ମୁଁ ଯଦି ଅନେଇଥିବି ଝୋଳକୁ, ବୁଢା ମରିଗଲେ ଖାଇବି ତା।
କଣ ବୁଢା ଖାଇବୁ?
ତିକତ।
ଧେତ୍, ହଟ୍, ମାଛ ଆଡ଼ିକା।